7 ବର୍ଷ ପରେ ଓଡ଼ିଆ ପୁଅକୁ ମିଳିଲା ଆଇପିଏଲ୍ ଏଣ୍ଟ୍ରି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଖୁସିରେ ନାଚିଲେ ଶୁଭ୍ରାଂଶୁ। ବାପା ମା କହିଲେ ପରିଶ୍ରମର ମିଳିଛି ଫଳ। ଭୋଟ ପାଇଁ ଧମକ ଦେଇ ଅଡୁଆରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ସେପଟେ ପ୍ରଚାର ବେଳେ ଜୁଏଲ ଓରାମଙ୍କୁ ବିରୋଧ। ମହିଳାଙ୍କ ଅପମାନ ପାଇଁ ଦେଲେ ନାରା, ଗୋ ବ୍ୟାକ୍ ଜୁଏଲ ଓରାମ। ଶାଢ଼ୀ ବାଣ୍ଟି ଅଡୁଆରେ ପଡ଼ିଲେ ବିଜେଡି ବିଧାୟକ। ସିଜ୍ ହେଲା ମନୋହର ରନ୍ଧାରୀଙ୍କ ଗାଡ଼ି ଓ ଲାଞ୍ଚ ସାମଗ୍ରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ବହିଷ୍କାର ଦାବି କଲା କଂଗ୍ରେସ। ବିଧାୟକ କହିଲେ ବାହାଘର ଦଶାହରେ ବାଣ୍ଟିଥାନ୍ତି ଶାଢ଼ୀ। ଖୋଲୁଛି କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପେଡ଼ି। ଠାବ ହେଲାଣି 4 କୋଟି ଟଙ୍କାର ସମ୍ପତ୍ତି। ଆହୁରି ଚାଲିଛି ଖୋଜା। ସାଜିଥିଲେ ପିସି ସର୍ଦ୍ଦାର। କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଏଡିଏମ୍। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କର ବଢୁଛି କି ମାନସିକ ଚାପ? ମାଲକାନଗିରିରେ କୀଟନାଶକ ପିଇ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ସ୍କୁଲ ଯିବା ପାଇଁ ବାଧ୍ୟ କରିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ମହାମାରୀ ବିରୋଧ ଲଢ଼େଇରେ ଅସ୍ତ୍ର ପାଲଟିପାରେ ଆଭିସ୍ କୋଭାକ୍। ବ୍ରହ୍ମପୁର ଆଇଜର ଓ କାଜି ନଜରୁଲ ୟୁନିଭର୍ସିଟି ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି କରୋନା ଟିକା। ଭୂତାଣୁର ସମସ୍ତ ପ୍ରଜାତି ବିରୋଧରେ କରିପାରେ କାମ। ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶ ପାଇଲା ତଥ୍ୟ। ଏବଂ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ହେଭିୱେଟ୍ ନେତାଙ୍କ ପ୍ରଚାର। କୋରାପୁଟରେ ବିଜେଡି ପାଇଁ ଅରିନ୍ଦମ ଓ ବିଜେପି ପାଇଁ ଅଶ୍ରୁମୋଚନଙ୍କ ପ୍ରଚାର। ଝାରସୁଗୁଡ଼ାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅସୀମା ପଣ୍ଡା।